ଅମରନାଥ ଟ୍ରାଜେଡିର ଛାତିଥରା ଦୃଶ୍ୟ। ବାଦଲଫଟା ବର୍ଷା ଓ ଭୂସ୍ଖଳନର ତାଣ୍ଡବରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଧ୍ୱଂସସ୍ତୂପ ତଳେ ଅନେକ ଯାତ୍ରୀ ଫସି ରହିଥିବା ନେଇ କରାଯାଉଛି ଆଶଙ୍କା। ମୃତାହତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଟିମ୍। ଫସି ରହିଥିବା ଯାତ୍ରୀଙ୍କ ଉଦ୍ଧାର ଲାଗି ଜାରି ରହିଛି ମେଗା ରେସ୍କ୍ୟୁ ଅପରେସନ। ପ୍ରକୃତିର ତାଣ୍ଡବରେ ମୃତ୍ୟୁ ସଂଖ୍ୟା 16 ହୋଇଥିବା ବେଳେ ନିଖୋଜ ଅଛନ୍ତି 40ରୁ ଅଧିକ ଯାତ୍ରୀ। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,000 ଭକ୍ତଙ୍କୁ କରାଗଲାଣି ଉଦ୍ଧାର। ଉଦ୍ଧାର ହୋଇଥିବା ଭକ୍ତମାନଙ୍କୁ ନିଆଯାଇଛି ପଞ୍ଚତରଣୀ। ଆହତ ଓ ଅସୁସ୍ଥ ଯାତ୍ରୀଙ୍କ ଚିକିତ୍ସା ବାଲତାଲ ହସ୍ପିଟାଲରେ କରାଯାଉଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଉଦ୍ଧାର କାର୍ଯ୍ୟରେ ସନ୍ଧାନୀ କୁକୁର ବି ନିୟୋଜିତ ହୋଇଛନ୍ତି। ପ୍ରବଳ ବର୍ଷାରେ ଯାତ୍ରୀଙ୍କ ଲାଗି ନିର୍ମିତ 25ଟି ଆଶ୍ରୟସ୍ଥଳ ଧ୍ୱଂସ ପାଇଛି। କିଛି ଲୋକ ପୋତି ହୋଇଯାଇଥିବା ଆଶଙ୍କା କରାଯାଇ ମାଟି କାଦୁଅକୁ ଖୋଳାଯାଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ହସ୍ପିଟାଲ ପରିଦର୍ଶନ କରି ଆହତଙ୍କ ଚିକିତ୍ସାର ସମୀକ୍ଷା କରିଛନ୍ତି। ଅମରନାଥ ଅଘଟଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ବର୍ଷର ବ୍ୟବଧାନ ପରେ ଗତ ଜୁନ୍ 30ରୁ ଆରମ୍ଭ ହୋଇଥିଲା 43 ଦିନିଆ ଅମରନାଥ ଯାତ୍ରା। ତେଣେ ଉତ୍ତରାଖଣ୍ଡରେ ବି ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ କେଦାରନାଥରେ ପର୍ଯ୍ୟଟକ ହୋଇଛନ୍ତି ହଟହଟା।
एनडीआरएफ की 3 टीमें तो कल रात में ही वहाँ शामिल हो गई थी रेस्क्यू ऑपरेशन में। चौथी टीम हमने शेषनाग से रवाना की थी, वो शामिल हो गई है। हमारे करीब 100 से अधिक रेस्क्यूअर इस समय रेस्क्यू कार्य में जुड़े हुए हैं। इसके सिवा और फोर्सेस की काफ़ी नफरी वहाँ पे अवेलेबल है जो उस समय से हमारे शामिल है। पानी का बहाव पहले से कम है, फिर भी लेकिन तेज़ है, लेकिन हमारी टीमें उसके लिए ट्रेन भी रहती हैं, तैयार भी रहती हैं, तो राहत कार्य में कोई कमी नहीं आ रही।
जो भी हताहत हुए हैं, मैं उन सभी के लिए भगवान से प्रार्थना करता हूं कि भगवान उनको अपने श्री चरणों में स्थान दे और उनके पारिवारिक जनों को ये असमय जो दुख आया है, इस दुख को सहन करने की शक्ति प्रदान करे। और साथ में जो लोग फंसे हैं, यहाँ उत्तराखंड के भी लोग हैं, उन सभी को निकालने के हम हर स्तर से प्रयास कर रहे हैं। माननीय गृह मंत्री जी से भी मैं इस पर अनुरोध करूंगा और साथ में वहाँ के राज्यपाल से भी, उनसे भी कि जल्दी से जल्दी उनको निकाला जाए। हर संभव भी सहायता वहाँ पर हो सकती है।
ସେପଟେ ମୌସୁମୀ ବର୍ଷାର ତାଣ୍ଡବର ପ୍ରଭାବ ପଡ଼ିଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରାଖଣ୍ଡ, ଦିଲ୍ଲୀ, ଗୋଆ, କେରଳ ଆଦି ରାଜ୍ୟରେ। ଆଗକୁ ଅଧିକ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଜାରି କରିଛି ସତର୍କତା। ହିମାଚଳ ପ୍ରଦେଶରେ ବର୍ଷା ବିପତ୍ତି ଜାରି ରହିଛି। କାଙ୍ଗ୍ରା, ମଣ୍ଡି, ସୋଲାନ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଚୋପାଲରେ ଏକ 4 ମହଲା କୋଠା ଭୁଶୁଡ଼ି ପଡ଼ିଛି। ମହାରାଷ୍ଟ୍ର, କୋଙ୍କଣ ସମେତ ଅନ୍ୟାନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 11 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ଆଇଏମ୍ଡି। କର୍ଣ୍ଣାଟକର ଉଡୁପି ଜିଲ୍ଲା ସବୁଠାରୁ ଅଧିକ ହୋଇଛି କ୍ଷତିଗ୍ରସ୍ତ। କାଳବୁରାଗୀ ଜିଲ୍ଲାରେ ବର୍ଷା ପ୍ରକୋପ ବଢ଼ିବାରୁ ସ୍କୁଲ ଓ କଲେଜକୁ ଛୁଟି କରିଦିଆଯାଇଛି। ଗୁଜୁରାଟରେ ବର୍ଷା ଯୋଗୁଁ କେତେକ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ କାର୍ ଭାସି ଯାଇଥିବା ଦେଖାଯାଇଛି। ସେପଟେ ଆସାମରେ ଥମୁନି ବନ୍ୟା ସ୍ଥିତି। ପ୍ରାୟ 620 ଗ୍ରାମ ଜଳ ଘେରରେ ରହିଥିବା ବେଳେ ପ୍ରାୟ 18 ଲକ୍ଷ ଲୋକ ବିପନ୍ନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ହେଲାଣି 190। ଧେଲ୍ଲାରେ ଏକ କାର୍ ଭାସିଯିବାରୁ 9 ଜଣଙ୍କ ମୃତ୍ୟୁ ଘଟିଛି। Bureau report, Nandighosh TV.